ଦେଶୀଟା ବାଲାକୁ ଉଠଉନାହାନ୍ତି, ଏମାନଙ୍କୁ ଉଠଉଛନ୍ତି। ଏମାନେ ବଞ୍ଚୁଛନ୍ତି। ଯେଉଁଦିନ ଏଇଟା ରୋଡ ବନା ହେଇନଥିଲା, ସେତେବେଳଠୁ ସେମାନେ ଅଛନ୍ତି। 60-70 ବର୍ଷ ହେଲା ଏମାନେ ଏଠି କାମ କରୁଛନ୍ତି, ବଞ୍ଚୁଛନ୍ତି। ଶୁଣନ୍ତୁ ମ୍ୟାଡ଼ାମ, ସେ ଯେଉଁମାନେ ଏନକ୍ରୋଚ୍ କରୁଛନ୍ତି, ଆପଣ ନିଜେ ଏମଜି ରୋଡ ଯାଇକି ଦେଖନ୍ତୁ ମ୍ୟାଡ଼ାମ, ଆପଣ ଭାଙ୍ଗିଦେଲେ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ନାଇଁ, ଆମେ ଚାହୁଁଛୁ ଆପଣ ଏନକ୍ରୋଚ୍ ଉଠାନ୍ତୁ, ଏନକ୍ରୋଚ୍ ଉଠାନ୍ତୁ। 20 ଫୁଟ ଆଗକୁ ଆସିଛନ୍ତି, ବଡ଼ ବଡ଼ ଷ୍ଟଲ୍ ବାଲାକୁ ଛାଡ଼ି ଦଉଛନ୍ତି, ଏମାନଙ୍କୁ କାହିଁକି ଦଉଛନ୍ତି?
ଶୁଣନ୍ତୁ, ଏମାନଙ୍କୁ କାହିଁକି ଧରୁଛୁ? କାହିଁକି ନା ପରିବାର ଲୋକ ଏଇଠି ଆସିକିନା ଗାଡ଼ି ରଖୁଛନ୍ତି।
ଆପଣ ଏଇଠି ଦେଖୁଛନ୍ତି ମ୍ୟାଡ଼ାମ, ଏବେ ଏମଜି ରୋଡ ଆପଣ ନିଜେ ଯାଇକି ଗୋଟେ ଥର ଦେଖନ୍ତୁ।
ଆମେ ଏମଜି ରୋଡ ଯାଇଛୁ ଆମେ।
ଏବେ କେମିତି ବନେଇଛନ୍ତି? ସେ କପଡ଼ା ବାଲା ଆଣିଛନ୍ତି, 20 ଫୁଟ ଆଗକୁ ଆସିଛନ୍ତି। ସେ ଯୋଉ ଖେଳନା ବସଉଛନ୍ତି, 20 ଫୁଟ ଆଗକୁ ଆସିଛନ୍ତି। ସେମାନଙ୍କୁ ଯଦି ଉଠେଇବେ, କେମିତି ସେଠି ଇଏ ହବ?
କିନ୍ତୁ ଆପଣ କୁହନ୍ତୁ, ଯଦି ଏଇ ଜିନିଷ କୋଉଠୁ ତ ଆରମ୍ଭ ହେବାର ଆରମ୍ଭ କୋଉଠୁ ତ ହବ?
ଷ୍ଟଲ୍ ଭାଙ୍ଗିଲେ ମ୍ୟାଡ଼ାମ।
ଆପଣ କହିବେ ଆଜି ମୋ ଦୋକାନ ସାମ୍ନାରେ କାହିଁକି ତା ଦୋକାନ ବଢି ଯାଇଛି।
ନା, ଏମାନଙ୍କୁ ଆମେ କହୁନୁ ଯେ ଏମାନେ ଉଠିବେ ନାହିଁ, କିନ୍ତୁ ସମସ୍ତଙ୍କୁ ଗୋଟେ ନିୟମ ଲାଗୁ କରନ୍ତୁ। ଏମାନେ ଉଠିଲେ, ଏନକ୍ରୋଚ ଏମାନଙ୍କୁ ଯଦି ଉଠେଇଲେ ଏଠି ଯେ ଆପଣ ଟ୍ରାଫିକ ପ୍ରୋବ୍ଲେମ ସଲ୍ଭ ହେଇଯିବ ବୋଲି ଆପଣ ଭାବୁଛନ୍ତି? ଏମାନଙ୍କୁ ଉଠେଇଲା ପରେ ଦୋକାନ ବାଲା ଆହୁରି 20 ଫୁଟ ଆଗକୁ ପଳେଇ ଆସିବେ, ତାପରେ କେମିତି ସଲ୍ଭ ହବ? ଆପଣ ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ କାହିଁକି ଦଉନାହାନ୍ତି?
ମହାପାତ୍ର ବାବୁ, ତମେ ଗୋଟେ ଇଏ ଗୋଟେ ଦରଖାସ୍ତ ଗୋଟେ ଲେଖ, ଏମାନଙ୍କର ସିଗ୍ନେଚର ପକେଇବା, ପକେଇକିରି ଗୋଟେ 200-300 ଲୋକର ଦେବା।
ଏବେ ଆପଣ ନିଜେ ଯାଇକିନା ଦେଖନ୍ତୁ, ଏମଜି ରୋଡ ଏବେ ଆପଣ ଭାଙ୍ଗିଛନ୍ତି, ରାସ୍ତା କାମ ହଉଛି, ଡ୍ରେନ୍ ବନା ହେଇଛି, ଡ୍ରେନ୍ଠୁ 10 ଫୁଟ ଆଗକୁ ପଳାଇଲେଣି।
ଆମେ କରିବୁ, କିନ୍ତୁ କୋଉଠୁ ତ
ଖାଲି ଗୋଟେ ଏମଜି ରୋଡ କହୁନାହିଁ ମ୍ୟାଡ଼ାମ, ସବୁ ଜାଗାରେ ହେଇଛି। ଆପଣ ମାର୍କେଟ ଭିତରେ ଯାଆନ୍ତୁ, ପାଦ ରଖିବାକୁ ଜାଗା ନାହିଁ।
ଆଜି ଯଦି ଆମେ ଏମଜି ରୋଡ ଯାଇଥାନ୍ତେ, ଏମଜି ରୋଡ ଲୋକ ବି କହିଥାନ୍ତେ, ମେନ୍ ରୋଡରେ ଯଦି ଆପଣ କରିପାରିଲେନି, ଏମଜି ରୋଡକୁ କାହିଁକି ଆସିଲେ? ଆମେ ସେଠି କଣ କହିବୁ?
ନାଇଁ, ଶୁଣନ୍ତୁ, ନିୟମ ସମସ୍ତଙ୍କ ପାଇଁ ଗୋଟେ ହେବା ଦରକାର।
କୋଉଠୁ ତ ଆରମ୍ଭ କୋଉଠୁ ତ ହବ? ଏଇଟା କୁହନ୍ତୁ, ନିୟମ ସମସ୍ତଙ୍କ ସମାନ, ଆରମ୍ଭ କୋଉଠୁ ତ ହବ? ଆରମ୍ଭ କୋଉଠୁ ତ ହବ? ଆଜି ଆରମ୍ଭ ଏଇଠୁ ହେଇଛି ତ ସେକେଣ୍ଡ ଟାଇମ୍ ଆମେ ସେଇଠୁ।
ଆପଣ ଯୋଉ ବଡ଼ ବଡ଼ ଷ୍ଟୋର ଫାଷ୍ଟ ଧରନ୍ତୁ ମ୍ୟାଡ଼ାମ, ତାପରେ ଏମାନଙ୍କୁ ଇଏ କରିବେ। ତାପରେ ଗୋଟେ ଦେଖନ୍ତୁ, ଯେତିକି କମର୍ସିଆଲ ବିଲ୍ଡିଂ ଅଛି, ସେମାନଙ୍କର ଯୋଉ ପାର୍କିଂ ସ୍ପେସ୍ କାହିଁ ମ୍ୟାଡ଼ାମ? ସେମାନେ ଆଣିକିନା ରୋଡରେ ସେମାନଙ୍କ ଦୋକାନକୁ କିଏ ଗୋଟେ ଗଲା ବେଳକୁ ପାର୍କିଂ ସେମାନଙ୍କର ନିଜର ପାର୍କିଂ ନାହିଁ, ସେମାନଙ୍କୁ ଫାଇନ୍ କାହିଁକି ପକା ହଉନି? ମ୍ୟୁନିସିପାଲିଟିର ପାୱାର ଅଛି ନା ନାହିଁ? ମ୍ୟୁନିସିପାଲିଟି ଟାଉନ ପ୍ଲାନ୍ ଆପ୍ରୁଭାଲ ଯେତେବେଳେ ଦେଲା, ସେମାନଙ୍କର ପାର୍କିଂ ସ୍ପେସ୍ କୁଆଡ଼େ ଗଲା ମ୍ୟାଡ଼ାମ?
ପାଇଁ ହଉଛି କହୁନାହାନ୍ତି, କଣ ପାଇଁ ହଉଛି? ଲୋକ ଗାଡ଼ି ଏଇଠି ରଖୁଛନ୍ତି, ସେଥିପାଇଁ ଫାଇନ୍।
ଆପଣ ଛୋଟିଆ ଜିନିଷ ବୁଝିପାରିଲେନି। ଯେତେବେଳେ ବିଲ୍ଡିଂ ପ୍ଲାନ୍ ବନା ହେଇଛି, ତାର ତଳ ଫ୍ଲୋରଟା ହଉଛି ପାର୍କିଂ ସ୍ପେସ୍। ଆପଣ କୋଉ କମର୍ସିଆଲ ବିଲ୍ଡିଂରେ ପାର୍କିଂ ସ୍ପେସ୍ରେ ଗାଡ଼ି ରଖାହଉଛି, ଦେଖେଇ ଦିଅନ୍ତୁ।
ଏଇଠି ଯୋଉ କମର୍ସିଆଲ ହେଇଛି, ତାଙ୍କ ବିଲ୍ଡିଂ ପ୍ଲାନ୍
ନା, ଆଙ୍କର ନାହିଁ ମ୍ୟାଡ଼ାମ, ଯୋଉଟା ଯୋଉଟା ହେଇଛି, ମୁଁ କହୁଛି, ଯୋଉଟା ଯୋଉଟା ଟାଉନ ପ୍ଲାନ୍ ଆପ୍ରୁଭାଲ ହେଇଛି ମ୍ୟାଡ଼ାମ, ସେମାନେ ଯୋଉଟା ପାର୍କିଂ ସ୍ପେସ୍ ଦେଖେଇଛନ୍ତି, ପାର୍କିଂ ସ୍ପେସ୍ରେ ସେମାନେ ଗୋଟେ ଷ୍ଟଲ୍ କରିକି ଭଡ଼ା ଦେଇ ଦେଇଛନ୍ତି। ସେଠି ଯଦି ସେମାନଙ୍କର ଗାଡ଼ି ରହିଥାନ୍ତା, ତାହେଲେ ଲୋକଙ୍କ ଅସୁବିଧା ହେଇନଥାନ୍ତା।
ଜାଣିନଥିବେ ବୋଧେ, ମୁଁ ବତେଇ ଦଉଛି। ଆମେ ରିସେଣ୍ଟଲି।